कलयुग में भगवान श्री कृष्ण उड़ीसा की इस पवित्र भूमि पर सदियों से जगन्नाथ भगवान के रूप में विराजमान है। मैं बहुत सौभाग्यशाली हूँ कि जगत पिता जय जगन्नाथ इस पावन धरती में उड़ीसा की जनता की सेवा करने का मौका मिला। जय जगन्नाथ बाबा जो गरीबों की देवता है, तो मैंने उनसे यही आशीर्वाद मांगा कि जो उड़ीसा में गरीब है, जो किसान है, जो शोषित है, जो वंचित है, उसका जीवन स्तर ऊंचा उठे। सभी उड़ीसावासी देशवासियों को आशीष दे, उन पर कृपा दृष्टि बरसाए। नहीं, मैं उड़ीसा वासियों को यही आश्वस्त करना चाहता हूँ कि मैं उड़ीसा, जय जगन्नाथ बाबा ने मुझे उड़ीसा बुलाया है जनता की सेवा करने, तो 24 घंटा राजभवन का दरवाज़ा गरीब जनता के लिए खुली रहे।
ଦର୍ଶନ ବହୁତ ବଢିଆ ହେଲା। ସବୁ ପୂଜକ ମାନେ ସାଙ୍ଗରେ ଥିଲେ, ଜଗନ୍ନାଥଙ୍କ ଆଶୀର୍ବାଦ ଭିକ୍ଷା କଲେ, ଲକ୍ଷ୍ମୀ ମନ୍ଦିର ଗଲେ, ବିମଳା ମନ୍ଦିର ଗଲେ, ପୁରା ମନ୍ଦିର ପରିକ୍ରମା ଦୁଇ ରାଉଣ୍ଡ କଲେ ଏବଂ ଆଶୀର୍ବାଦ ନେଇ କାଲି ସେ ଜଗନ୍ନାଥ ଆଶୀର୍ବାଦ ନେଇ କାଲି ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବେ। ଏବଂ ତାଙ୍କର ଯୋଉ ଲମ୍ବା ଦିନର ଅନୁଭବ ଅଭିଜ୍ଞତା ଅଛି, ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ବିଧାୟକ, ଲମ୍ବା ଜୀବନ ଯୋଉ ଲମ୍ବା ସାମାଜିକ ଜୀବନ ଅନୁଭବ ଅଛି, ନିଶ୍ଚିତ ଭାବରେ ଜନସାଧାରଣଙ୍କ ଗରିବ ଲୋକଙ୍କ ବିକାଶ କାମରେ ନିଶ୍ଚୟ ନିଜକୁ।
ଜୟ ଜଗନ୍ନାଥ। ରାଜ୍ୟପାଳ ମନ୍ଦିରକୁ ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କଠୁ ଆଶୀର୍ବାଦ ଭିକ୍ଷା କରିଥିଲେ। ପ୍ରଥମେ ଆସି ସିଂହଦ୍ୱାର ଦେଇ ସେ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ ଏବଂ ମହାପ୍ରଭୁଙ୍କର ବାଳଧୂପ ଆଳତୀ ମଧ୍ୟ ଦେଖିଥିଲେ। ଆଉ ବାଳଧୂପ ସମୟରେ ଦେଖି ବହୁତ ଖୁସି ଅନୁଭବ କରିଥିଲେ। ସମସ୍ତ ପ୍ରାୟ 1 ଘଣ୍ଟା ଦେଢ଼ ଘଣ୍ଟା ରହି ସବୁ ଦେବାଦେବୀଙ୍କ ବିଷୟରେ ପଚାରି ବୁଝୁଥିଲେ ଏବଂ ସମସ୍ତଙ୍କୁ ଯାଇ ଦର୍ଶନ କରୁଥିଲେ। ଆଉ କିଛି ସମୟ ରହିବା ପରେ ମହାପ୍ରଭୁଙ୍କୁ ଦର୍ଶନ କରି ସେବାୟତମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଜଣାଇଲେ। ହଁ, ତାଙ୍କ ନାଁରେ ମଧ୍ୟ ଆଜି ମା ନୀଳଚକ୍ରରେ ବାନା ମଧ୍ୟ ବନ୍ଧା ହେଇଛି। ସେଇ ରସିଦ ମଧ୍ୟ ତାଙ୍କୁ ଦେଲି, ବାନା ମଧ୍ୟ ଦେଲି, ଆଉ ବହୁତ ଖୁସି ମଧ୍ୟ ହେଲେ। ଆଉ କହିକି ଗଲେ ଯେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା ପାଇଁ।